ସାଧାରଣ ବଜେଟ୍ ବର୍ତ୍ତମାନ ଆସୁଛି କରୋନା ଭିତରେ, ଆପଣ ଚାଷୀମାନଙ୍କ ମୁଖ୍ୟତଃ କ'ଣ ଆବଶ୍ୟକତା ରହୁଛି, କ'ଣ ଆପଣଙ୍କର ଆଶା ଅଛି ବଜେଟ୍?
ଦେଖୁন, ଭାରତବର୍ଷ ସରକାରରେ ଚାଷୀ ଆଶାବାଦୀ, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ସବସିଡି କାଟ ଚାଲିଛି। ସବସିଡି କାଟ କଣ୍ଟ୍ରୋଲ ହେବା କଥା। ଆଜି ସାର ଫର୍ଟିଲାଇଜରରେ ସବସିଡି କାଟ ଚାଲିଛି, ଆପଣଙ୍କର ଏଇ ଯେଉଁ ମେସିନାରିଜରେ ଚାଲିଛି। ସେ ତ ବିଶେଷ କରି କୃଷି କ୍ଷେତ୍ରରେ ସବସିଡିକୁ ଯେଉଁ ହ୍ରାସ କରାଯାଉଛି, ସେ ବୈଦେଶିକ ନୀତିରେ ସେଟା ଚଲିପାରେ, କିନ୍ତୁ ଭାରତବର୍ଷରେ ସବସିଡି ନିହାତି ଆବଶ୍ୟକତା ରହିଛି।
ସବସିଡି ଆବଶ୍ୟକ। ଆଜ୍ଞା, କ'ଣ ଚାହୁଁଛନ୍ତି ଆପଣ, କାଣା ଚାହୁଁଛନ୍?
ଚାଷୀମାନଙ୍କର ଲାଗି ଏଛିନିକା ଯେନ୍ ବଜେଟ୍ଟା ତିଆର ହେଉଛି, ଏଛିନିକା ଆଜ୍ଞା ଚାଷୀ ଯେନ୍ ଉତ୍ପାଦିତ ଫସଲ ହେଲା, ଧାନ ହେଲା, ଯାହା ଜିନିଷ ହେଲା, ଯେନ୍ ମଣ୍ଡିମାନଙ୍କୁ ନେଇକରି ଯେନ୍ ମାସ ମାସ ଟାକୁଛି, ନାଇଁ ଟାକିକରି ତାର୍ ଧାନଟା ସୁରୁଖୁରୁରେ ଯାଉ, ସେମାନେ ସାଙ୍ଗେ ସାଙ୍ଗେ ଧାନ ଯେନ୍ତା ଗଲା ମଣ୍ଡିକେ କି ସେନ ବିକ୍ରି ହଉ କିମ୍ବା ବାହାରେ ଯେନ ବି ସେ ବିକି ପାରବା, ତାହାକେ ସରକାରୀ ଯେନ୍ ରେଟ୍ଟା ଅଛି ସରକାରୀ ରେଟ୍ ହିଁ ମିଲୁ, ଯେନ ବି ବିକି ପାରୁ। ସରକାରୀ ଧାନ ସେ ତ ଉତ୍ପାଦନ କରୁଛେ, ସେ ଉତ୍ପାଦନଟା ଯେନ ବି ନେଇକରି ବିକବା, ସୁତର ପାତ୍ର ହେବାର କଥା।
ସୁତର ପାତ୍ର ଭାବେ ହେବାର କଥା,
ଯେନ୍ ନେଇକରି ମାସ ମାସରେ ତାର ମାନେ ଚାଷୀ ହଇରାଣ ହେଉଛି, ଏଇ ଜିନିଷଟା ନାଇଁ ହେବାର କଥା।
ବିଶେଷ କରି ଯେନ୍ ଟୋକନ୍ ସିଷ୍ଟମଟା ଆମକୁ ବେଶୀ ହଇରାଣ କରୁଛି। କାଁ କରି ଆମର ଧାନ ଅମଳ ଟାଇମ୍ରେ ଠିକ୍ ଟାଇମ୍ରେ ଟୋକନ୍ ଆସି ନାଇଁ ପାରବାର୍। ଟୋକନ୍ ଆସିଲା ବେଳକେ ଆମର ଲେଟ୍ ହେଇଯାଉଛି ଧାନ ବିକ୍ରିରେ। ଆମର ସବୁ ପରବର୍ତ୍ତୀ ଚାଷ ଆମର ତ ମାଡ଼ି ଆସୁଛି ସାଙ୍ଗେ ସାଙ୍ଗେ, ସେଥିର୍ଲାଗି ଆମକୁ ଅସୁବିଧାର ଫେସ୍ କରିବାକୁ ପଡ଼ୁଛି। ଦୁଇ ନମ୍ବର କଥା ହେଲା ଆମର ଯେନ୍ ମ୍ୟାକ୍ସିମମ୍ ମିନିମମ୍ ସପୋର୍ଟ ପ୍ରାଇସ୍, ସେଟାକେ ଆମ ଏଠାନେ ମ୍ୟାକ୍ସିମମ୍ ସପୋର୍ଟ ପ୍ରାଇସ୍ ହିସାବରେ ଗଣାଯାଉଛି। ତାମାନେ ସେନୁ ଉପରକେ ଯାଇ ନାଇପାରେ, ତଲକେ ପଛେ ଖସି ପାରବା।
MSP ଯେନ୍ଟା କହୁଛ।
MSPର ଅର୍ଥ ହେଲା ସେନୁ ତଲକେ ନାଇଁ ଖସବାର କଥା, ଉପରକେ ଯିବାର କଥା। କିନ୍ତୁ ଏଇଟା ଉଲ୍ଟିଆ, ସେନୁ ଉପରକେ ନାଇଁ ଯିବାର କଥା, ତଲକେ ଖସୁଛି।
ଆଚ୍ଛା, MSP ବଢ଼ବା କଥା,
ପୁରା ଉଲ୍ଟିଆ ସିଷ୍ଟମ ତାର ହଉଛି। MSPକେ ଆମେ ମିନିମମ୍ ସପୋର୍ଟ ପ୍ରାଇସ୍ କୁହାଯାଉଛି, କିନ୍ତୁ ବ୍ୟବହାର କରାଯାଉଛି ତାକେ ମ୍ୟାକ୍ସିମମ୍ ସପୋର୍ଟ ପ୍ରାଇସ୍ ହିସାବରେ।
ତାର ନାଇଁ ବଢ଼ବାରୁ।
ନାଇଁ ବଢ଼ବାର୍।